ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 21 ଫେବୃଆରୀ ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଟିକ୍ନିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ଆସୁଛି ବଡ଼ ଖବର, ବିଧାନସଭାରେ ଉଠିବ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ, ହୁଲୁସ୍ତୁଲ କରିବେ ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ନବ ଦାସଙ୍କ ହତ୍ୟାକୁ ନେଇ ରାଜରାସ୍ତାରେ ସରକାରଙ୍କୁ ବିରୋଧୀ ଘେରିବା ପରେ ଏବେ ବିଧାନସଭାରେ ଘେରିବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ବିଜେପି ଗୃହରେ ନବ ଦାସଙ୍କ ହତ୍ୟାକାଣ୍ଡ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ ବୋଲି ପୁଣି ଥରେ ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଘେରିବାକୁ ଏବେ ରଣନୀତି କରିଛି। ଏଥିସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛି। ବିରୋଧୀ ଦଳ ନେତା ଆଇଇସିଙ୍କୁ ଧକ୍କା ମାରିବା, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନା କରିବା ପରେ କେନ୍ଦ୍ର ବିରୋଧରେ ଗର୍ଜିବାକୁ ଏବେ ଯୋଜନା କରିଛି ବିଜେଡି। ଏଣିକି ଫେସବୁକ୍ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ 1200 ଟଙ୍କା, ଘୋଷଣା କଲେ ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ରେ ଏଣିକି ବ୍ଲୁ ଟିକ୍ ସହଜରେ ମିଳିଯିବ। ଚଳିତ ସପ୍ତାହରେ ମେଟା ଭେରିଫାଏଡ୍ ଲଞ୍ଚ କରାଯିବା ନେଇ ଘୋଷଣା କରିଛନ୍ତି ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ। ଏହାଦ୍ୱାରା ଟଙ୍କା ଦେଇ ବ୍ଲୁ ଟିକ୍ ହାସଲ କରିପାରିବେ ଏବଂ ଆକାଉଣ୍ଟ ଭେରିଫାଏଡ୍ ମଧ୍ୟ କରାଯାଇପାରିବ। ତେବେ ଏହା ପୂର୍ବରୁ ଟ୍ୱିଟରକୁ ନେଇ ଏଲନ୍ ମସ୍କ ମଧ୍ୟ ଏହିଭଳି ଘୋଷଣା କରିଛନ୍ତି। ତେବେ କହି ରଖୁଛୁ କି ବର୍ତ୍ତମାନ ସୁଦ୍ଧା ସୂଚନା ଅନୁଯାୟୀ ଆଣ୍ଡ୍ରଏଡ୍ ୟୁଜରମାନଙ୍କୁ ମାସକୁ 14.999 ଡଲାର, ଯାହାକି ଭାରତୀୟ ମୁଦ୍ରାରେ 1200ରୁ ଅଧିକ ଟଙ୍କା ଏଥିପାଇଁ ଦେବା ପାଇଁ ପଡ଼ିବ। ଆରମ୍ଭ ହେଲା ଆଦିବାସୀ ମେଳା 2023, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆରମ୍ଭ ହେଲା ଆଦିବାସୀ ମେଳା 2023, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟ୍ 1 ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଗତକାଲିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆଦିବାସୀ ମେଳା। ତେବେ ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ସାଜିବ 10ଟି ଜନଜାତିଙ୍କ ଘର। ଦିଲ୍ଲୀରେ ବାଇକର ବ୍ୟବସାୟିକ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ, ନିୟମ ନ ମାନିଲେ ଦଣ୍ଡ। ତେବେ ଦିଲ୍ଲୀରେ ଘରୋଇ ବାଇକ୍କୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ରବିବାର ଦିନ ଏକ ସାଧାରଣ ବିଜ୍ଞପ୍ତି ଜାରି କରିଛି। ଏହି ନିଷେଧାଦେଶରେ କୁହାଯାଇଛି ଯେ ନିଷେଧାଦେଶ ପରେ ମଧ୍ୟ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭରଙ୍କ ଚାଲାଣ କଟାଯିବ। ଏହା ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଏହି ସେବା ସହିତ ଜଡ଼ିତ ସମସ୍ତ ଏଗ୍ରିଗେଟରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ନିଜ ପ୍ଲାଟଫର୍ମରେ ବୁକିଂ ଜାରି ରଖନ୍ତି, ତେବେ ମୋଟରଯାନ ଅଧିନିୟମ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପେନ୍ସିଲ୍ ଓ କଟର ଉପରେ ଆଉ ଲାଗିବନି ଟିକସ, ରାଜ୍ୟଗୁଡ଼ିକୁ ମିଳିବ 16,982 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ, ଅର୍ଥମନ୍ତ୍ରୀଙ୍କ ସୂଚନା। ତେବେ ଜିଏସ୍ଟି ପରିଷଦ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ଜୁନ୍ 2022 ପାଇଁ ଜିଏସ୍ଟି କ୍ଷତିପୂରଣ ସେସ୍ ଭାବରେ 16,982 କୋଟି ଟଙ୍କା ପ୍ରଦାନ କରାଯିବ। ଜିଏସ୍ଟି ପରିଷଦର 49ତମ ବୈଠକ ଶେଷ ହେବା ପରେ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି ଯେ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି ପ୍ରମାଣପତ୍ର ଦାଖଲ କରିଥିବା ଛଅଟି ରାଜ୍ୟକୁ 16,524 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍ ଦାଖଲ କରିଥିବା ସାତଟି ରାଜ୍ୟ ମଧ୍ୟରେ ଦିଲ୍ଲୀ, ତାମିଲନାଡୁ ଏବଂ ତେଲେଙ୍ଗାନା ଅନ୍ୟତମ। ବାହା ହେବେ ସମ୍ବଲପୁର ବଲାଙ୍ଗୀର ଜିଲ୍ଲାପାଳ, ନିରାଡମ୍ବରେ ସରିଲା ନିର୍ବନ୍ଧ। ତେବେ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଖୁବ୍ ଶୀଘ୍ର ବାହା ହେବେ। ଗତକାଲି ରବିବାର ଏହି ଦୁଇ ଆଇଏଏସ୍ଙ୍କ ନିରାଡମ୍ବର ଭାବରେ ନିର୍ବନ୍ଧ ସରିଛି। ତେବେ ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଏହି ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଛି। ଉଭୟ ପକ୍ଷର ଘନିଷ୍ଠ ବନ୍ଧୁ ଓ ପରିବାର ସଦସ୍ୟ ଏହି ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଏହି ଦୁଇ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଜଣାପଡ଼ିଛି। ମୋଗାମ୍ବୋ ଖୁସ୍ ହୁଆ, ଶିବସେନା ହାତରୁ ଯିବା ପରେ ଅମିତ ଶାହାଙ୍କୁ କମେଣ୍ଟ ମାରିଲେ ଉଦ୍ଧବ ଠାକରେ। ତେବେ ଶିବସେନା ଦଳର ଉପରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଉଦ୍ଧବ ଠାକରେ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି।
ଏହି ନିଷ୍ପତ୍ତି ଉପରେ ଉଦ୍ଧବ ଠାକରେ କହିଛନ୍ତି, ମୋଗାମ୍ବୋ ଖୁସି ଅଛନ୍ତି। ଅମିତ ଶାହାଙ୍କୁ କମେଣ୍ଟ କରିବା ପାଇଁ ଉଦ୍ଧବ ଫିଲ୍ମ ଶ୍ରୀ ଭାରତରୁ ଏହି ଡାଇଲଗ୍ ବ୍ୟବହାର କରିଥିଲେ। ଅମିତ ଶାହାଙ୍କ ନାମ ନ ନେଇ ଉଦ୍ଧବ କହିଛନ୍ତି ଯେ ଗତକାଲି ପୁନେକୁ କେହି ଜଣେ ଆସିଥିଲେ, ସେ ମହାରାଷ୍ଟ୍ରରେ କେମିତି ଚାଲିଛି ବୋଲି ପଚାରିଥିଲେ। ପରେ ସେ କହିଥିଲେ, ଆଜି ବହୁତ ଭଲ ଦିନ, କାରଣ ଶିବସେନାର ନାମ ଏବଂ ପ୍ରତୀକ ଆମ ସହ ଆସିଥିବା ଦାସମାନଙ୍କୁ ଦିଆଯାଇଥିଲା। ସେ ବହୁତ ଭଲ କହିଛନ୍ତି କି ମୋଗାମ୍ବୋ ଖୁସି ଅଛନ୍ତି। କରୋନା ମହାମାରୀ ପରେ ଲୋକମାନେ ଡେବିଟ୍ କାର୍ଡ଼ ଅପେକ୍ଷା କ୍ରେଡିଟ୍ କାର୍ଡ଼ ଅଧିକ ବ୍ୟବହାର କରୁଛନ୍ତି, ଆରବିଆଇର ରିପୋର୍ଟ। ତେବେ ସପିଂରୁ ଆରମ୍ଭ କରି ବୁଲିବା ଏବଂ ଦୈନନ୍ଦିନ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ପାଇଁ ଏବେ ଲୋକେ ବିଭିନ୍ନ ପ୍ରକାରର ପେମେଣ୍ଟ କରୁଛନ୍ତି। ନିକଟରେ ରିଲିଜ୍ ହୋଇଥିବା ରିଜର୍ଭ ବ୍ୟାଙ୍କର ଡାଟା ଅନୁସାରେ ଭାରତରେ ଲୋକମାନଙ୍କର ପେମେଣ୍ଟ ଶୈଳୀରେ ଏବେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ତଥ୍ୟକୁ ଦେଖିଲେ ଜଣାପଡ଼ୁଛି ଯେ ଗତ କିଛି ବର୍ଷ ବା କରୋନା ମହାମାରୀ ପରେ ଦେଶରେ କ୍ରେଡିଟ୍ କାର୍ଡ଼ର ବ୍ୟବହାର ଦ୍ରୁତ ଗତିରେ ବଢ଼ିଥିବା ବେଳେ ଡେବିଟ୍ କାର୍ଡ଼ ବ୍ୟବହାର ହ୍ରାସ ପାଇଛି। ଏହାର ଅର୍ଥ ହେଉଛି, କରୋନା ମହାମାରୀ ପରେ ଦେଶରେ କାର୍ଡ଼ ବ୍ୟବହାରରେ ପରିବର୍ତ୍ତନ ଆସିଛି। ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହୋଇପାରେ ସେନା, ମନ୍ତ୍ରାଳୟ ସ୍ତରରେ ଚାଲିଛି ବଡ଼ ଆଲୋଚନା। ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବାର ପ୍ରାୟ 3.5 ବର୍ଷ ପରେ କେନ୍ଦ୍ର ସରକାର ବର୍ତ୍ତମାନ ଘାଟିରୁ ସେନା ପ୍ରତ୍ୟାହାର କରିବାକୁ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ସ୍ଥିତି ହଟାଯିବା ପରେ ଜାମ୍ମୁ କାଶ୍ମୀରରେ ବହୁ ପରିମାଣରେ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଏବେ ଏବେ ଖବର ଆସୁଛି ଯେ ଉପତ୍ୟକାର ଭିତର ଭାଗରୁ ଭାରତୀୟ ସେନାକୁ ଏବେ ଧୀରେ ଧୀରେ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ ଭାରତୀୟ ସେନାର ଉପସ୍ଥିତି କେବଳ ନିୟନ୍ତ୍ରଣ ରେଖା ମଧ୍ୟରେ ସୀମିତ ରହିବ। 500 ଟଙ୍କାକୁ ନେଇ ଆରବିଆଇର ନୂଆ ନିୟମ, ସରକାର ଜାରି କଲେ ଗାଇଡଲାଇନ୍। ତେବେ 500 ଟଙ୍କା ନୋଟକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦ୍ୱାରା ଏକ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ ଅଛି କିମ୍ବା ଆପଣ ନିଜ ଘରେ 500 ଟଙ୍କିଆ ନୋଟ୍ ରଖିଛନ୍ତି, ଏହା ଆପଣଙ୍କ ପାଇଁ ନିଶ୍ଚୟ ଉପଯୋଗୀ ଖବର। ସମଗ୍ର ଦେଶରେ ବିମୁଦ୍ରୀକରଣ ପରେ 500 ଏବଂ 2000 ଟଙ୍କିଆ ନୋଟ୍ ବିଷୟରେ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ତେବେ 100, 200, 500, 2000 ଟଙ୍କାର ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଛି। ଅନେକ ଥର ଏହା ଘଟେ ଯେ ଯେତେବେଳେ ଆମେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉ, ଅନେକ ଥର ଆମେ ଅଲଗା ନୋଟ୍ ପାଇଥାଉ। ଏପରି ପରିସ୍ଥିତିରେ ଲୋକମାନେ ବିରକ୍ତି ହୁଅନ୍ତି ଏବଂ ସେହି ନୋଟ୍ ଗୁଡ଼ିକ କୌଣସି ସ୍ଥାନରେ ଚଳେ ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ସହଜରେ ଏହିପରି ନୋଟ୍ ଯାଇ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ମଧ୍ୟ ନିକଟରେ କହିଛି କି ଶାଖାକୁ ଯାଇକି ଏଭଳି ନୋଟ୍ର ବିନିମୟ କରିପାରିବେ। ସବୁ ଧର୍ମର ଯୁବତୀଙ୍କ ସମାନ ବିବାହ ବୟସ ହେବ ନାହିଁ ଉପରେ ଆବେଦନ, ସୁପ୍ରିମକୋର୍ଟ କଲେ ଖାରଜ। ଯୁବତୀଙ୍କ ବିବାହ ବୟସ 18ରୁ 21 କରାଯାଇଥିଲା, ଯାହା ଯୁବକଙ୍କ ବିବାହ ବୟସ ସାଙ୍ଗରେ ସମାନ ଥିଲା। କିନ୍ତୁ ସବୁ ଧର୍ମରେ ଯୁବତୀଙ୍କ ବିବାହ ବୟସ ଯୁବକଙ୍କ ବୟସ ସାଙ୍ଗରେ ସମାନ ହେବ ନାହିଁ। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ତେବେ ସୋମବାର ଦିନ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମ୍ବିଧାନ ରକ୍ଷା ପାଇଁ ସଂସଦ କୌଣସି ଆଇନକୁ ସଂଶୋଧିତ କରିପାରିବ, ଯେତିକି ବା ସେତିକି ଅଧିକାର ସଂସଦ ପାଖରେ ରହିଛି। କିନ୍ତୁ ସୁପ୍ରିମକୋର୍ଟ ପାଖରେ ସେତିକି ଅଧିକାର ନାହିଁ। ସବୁ ଧର୍ମରେ ଯୁବତୀଙ୍କ ବିବାହ ବୟସ ଯୁବକଙ୍କ ବିବାହ ବୟସ ସାଙ୍ଗରେ ସମାନ କରିବା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି, ଏହା ଆଇନ ସଂଶୋଧନ କରିବା ମାମଲା। ଏହି ମାମଲାରେ ସୁପ୍ରିମକୋର୍ଟ ସଂସଦକୁ କୌଣସି ନିର୍ଦ୍ଦେଶ ଦେଇପାରିବ ନାହିଁ। 10 ବର୍ଷ ପୁରୁଣା ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଅପଡେଟ୍ କରନ୍ତୁ, ନଚେତ୍ ହୋଇପାରେ ଅସୁବିଧା। ତେବେ ଆଧାର କାର୍ଡ଼ ଆଜିକାଲି ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ସବୁ କାର୍ଯ୍ୟରେ ଆଧାର କାର୍ଡ଼ ପ୍ରଥମେ ଆବଶ୍ୟକ ହେଉଛି। ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ସେମାନେ ସରକାରଙ୍କର କୌଣସି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ଏହା ସହ ସରକାର ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ରେ ଲିଙ୍କ କରିବା ବାଧ୍ୟତାମୂଳକ ମଧ୍ୟ କରିଦେଇଛନ୍ତି। ତେବେ ସରକାର କହିଛନ୍ତି, ଯେଉଁମାନେ 31 ମାର୍ଚ୍ଚ ପୂର୍ବରୁ ନିଜର ଆଧାର କାର୍ଡ଼ ପାନ୍ କାର୍ଡ଼ ସହ ଲିଙ୍କ କରିନଥିବେ, ସେହି ପାନ୍ କାର୍ଡ଼ କୌଣସି ଆଗକୁ କାର୍ଯ୍ୟ କରିବ ନାହିଁ। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଧାର କାର୍ଡ଼ରେ ପ୍ରସ୍ତୁତିକରଣ 29 ସେପ୍ଟେମ୍ବର 2010 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ବାୟୋମେଟ୍ରିକ୍ ବନା ହୋଇଥିଲା। ଆଖିଠାରୁ ଆରମ୍ଭ କରି ହାତର ସମସ୍ତ ଆଙ୍ଗୁଠିର ଫିଙ୍ଗରପ୍ରିଣ୍ଟ ମଧ୍ୟ ରଖାଯାଇଥିଲା। ସରକାରଙ୍କ ପାଖେ ୟୁଆଇଡିଏଆଇ ଜରିଆରେ ଆଧାର କାର୍ଡ଼ର ସମସ୍ତ ଡାଟା ରଖାଯାଇଛି। ଏହି ସଂସ୍ଥା ଏହାର ସମସ୍ତ ସଞ୍ଚାଳନ କରିଥାଏ। ଟାଟା ଆଇପିଏଲ୍ 2023 ପୂର୍ବରୁ ଧୋନିଙ୍କୁ ବଡ଼ ଝଟକା। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଚେନ୍ନାଇର ଏହି ଷ୍ଟାର ଖେଳାଳି। ତେବେ ଟାଟା ଆଇପିଏଲ୍ 2023 ପୂର୍ବରୁ ୟେଲୋ ଆର୍ମିକୁ ଶକ୍ତ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଜଣେ ଷ୍ଟାର ପ୍ଲେୟାର।
ଦଳରେ ତାଙ୍କୁ ଅନୁପସ୍ଥିତି ଚେନ୍ନାଇର ଶକ୍ତିକୁ ନିଶ୍ଚୟ କମ୍ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଚଳିତ ବର୍ଷ ପ୍ରଥମ ଥର କରି ଦଳରେ ଯୋଗ ଦେଇଥିବା କାଇଲ୍ ଜାମିସନ୍ ସର୍ଜରୀ ପାଇଁ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ମାର୍ଚ୍ଚ 26ରେ ଓଡ଼ିଶାରେ ମାଗଣା ୟୁପିଏସ୍ସି କୋଚିଂ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ। ତେବେ ମାଗଣା କୋଚିଂ ପାଇଁ ୟୁପିଏସ୍ସି ଆଶାୟୀ ଚୟନ ପାଇଁ ରାଜ୍ୟ ସରକାର ମୋଡାଲିଟି ଏବଂ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମାର୍ଚ୍ଚ 26ରେ ଅନୁଷ୍ଠିତ ହେବାକୁ ଥିବା ଏକ ପ୍ରି ଯୋଗ୍ୟତା ପରୀକ୍ଷା ମାଧ୍ୟମରେ ମୋଟ 200 ଆଶାକର୍ମୀ ଚୟନ କରାଯିବ। ରାଜ୍ୟ ଚୟନ ବୋର୍ଡ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ଜୟପୁରରେ ପ୍ରି ଯୋଗ୍ୟତା ପରୀକ୍ଷା କରାଇବ ବୋଲି ସୂଚନା ମିଳିଛି। ଦେଶର 756ଟି ରେଳ ଷ୍ଟେସନରେ ଲାଗିବ ସିସିଟିଭି ସର୍ଭିଲାନ୍ସ, ଓଡ଼ିଶାରୁ 15ଟି ସାମିଲ, ସୁଇଚ୍ ଟିପିଲେ ପହଞ୍ଚିବ ପୋଲିସ। ତେବେ ଦେଶର 756ଟି ରେଳ ଷ୍ଟେସନକୁ ଭିଡ଼ିଓ ସର୍ଭେଲାନ୍ସ ପ୍ରୋଜେକ୍ଟରେ ସାମିଲ କରାଯିବ। ସେଥିରେ ଓଡ଼ିଶାର 15ଟି ରେଳ ଷ୍ଟେସନକୁ ସାମିଲ କରାଯାଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପରେ A1, A, B, C ବର୍ଗର ରେଳ ଷ୍ଟେସନକୁ ସ୍ଥାନ ଦିଆଯିବ। ଏଥିପାଇଁ ଭାରତ ସରକାରଙ୍କ ନିର୍ଭୟା ପାଣ୍ଠିରୁ ଅର୍ଥ ବ୍ୟୟ ବରାଦ କରାଯାଇଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି, ପ୍ରବେଶିକା ପରୀକ୍ଷାରେ ଆଉ ଲାଗିବନି ଜିଏସ୍ଟି, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଖୁସି ଖବର ଆସିଛି। ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ଦ୍ରବ୍ୟ ଓ ସେବା କର ଲାଗିବନି। ପୂର୍ବରୁ ଏ କ୍ଷେତ୍ରରେ ଲାଗୁଥିବା ଫିସ୍କୁ ଏବେ ଶୂନ କରିଦିଆଯାଇଛି। ନିକଟରେ ସମାପ୍ତ ହୋଇଥିବା 49ତମ ଜିଏସ୍ଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜିଏସ୍ଟି ପରିଷଦର ଏହି ନିଷ୍ପତ୍ତି ପରେ ଏଣିକି ଜେଇଇ ଓ ନିଟ୍ ଭଳି ପ୍ରବେଶିକା ପରୀକ୍ଷା କ୍ଷେତ୍ରରେ ଫିସ୍ ହ୍ରାସ ପାଇପାରେ। ପ୍ରବେଶିକା ପରୀକ୍ଷା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଭଳି ସରକାରୀ ସଂସ୍ଥା ଦ୍ୱାରା ଆଦାୟ ହେଉଥିବା ଫିସ୍ ଉପରେ ଏଣିକି କୌଣସି ବି ଜିଏସ୍ଟି ଆଉ ଦେବାକୁ ପଡ଼ିବନି। ୟୁଜିସିର ନୂଆ ଗାଇଡଲାଇନ୍, ଏକା ସଙ୍ଗେ ଦୁଇଟି କୋର୍ସରେ ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। ତେବେ ଦେଶର ଛାତ୍ରଛାତ୍ରୀଙ୍କ ଶିକ୍ଷାର ଅଗ୍ରଗତି ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଏହି ଅବସରରେ ନିକଟରେ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି। ନୂଆ ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ପ୍ରସ୍ତାବ ଉପରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସଙ୍ଗେ ଦୁଇଟି କୋର୍ସ କରିପାରିବେ। ଏହି ସ୍କିମ୍କୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି। ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ବ୍ୟାଙ୍କ ମିତ୍ରଙ୍କୁ ମିଳିବ ଲାପଟପ୍, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଦିଆଯିବ ଋଣ। ତେବେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଛଅଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବାର ସଂଘ ତରଫରୁ କୁହାଯାଇଛି। ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯୁଦ୍ଧ ଭିତରେ ୟୁକ୍ରେନରେ ପହଞ୍ଚିଲେ ଆମେରିକାର ରାଷ୍ଟ୍ରପତି। କିଭ୍ରେ ପହଞ୍ଚି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଭେଟିଲେ ବାଇଡେନ୍। ତେବେ ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସୋମବାର ହଠାତ୍ କିଭ୍ରେ ପହଞ୍ଚିଛନ୍ତି ବାଇଡେନ୍। ଯେଉଁ ସମୟରେ ୟୁକ୍ରେନ ରାଜଧାନୀ କିଭ୍ରେ ପାଦ ଦେଲେ ବାଇଡେନ୍, ସେତେବେଳେ ଆକ୍ରମଣର ସତର୍କ ଘଣ୍ଟି ବା ସାଇରନ୍ ଜୋରଦାର ବାଜିବାକୁ ଲାଗିଥିଲା। କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ଏଠାରେ ପହଞ୍ଚିଥିଲେ ଜୋ ବାଇଡେନ୍। ସେଠାରେ ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର ଜେଲେନସ୍କି। ଭେଟଘାଟ ପରେ ଉଭୟ ୟୁକ୍ରେନ ଓ ଆମେରିକା ରାଷ୍ଟ୍ରମୁଖ୍ୟ ମିଳିତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆୟାରଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ସେମିରେ ପ୍ରବେଶ କଲା ଭାରତୀୟ ମହିଳା କ୍ରିକେଟ ଦଳ। ତେବେ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଟି-20 ମହିଳା ବିଶ୍ୱକପ୍ରେ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି। କେବରହାର ସେଣ୍ଟ ଜର୍ଜ ପାର୍କଠାରେ ସୋମବାର ଦିନ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ ଆୟାରଲାଣ୍ଡକୁ 5 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। କ୍ରମାଗତ ତୃତୀୟ ଥର ପାଇଁ ଭାରତ ଟି-20 ବିଶ୍ୱକପ୍ ସେମିରେ ପ୍ରବେଶ କରିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆଉ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ।